ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱରଙ୍କୁ ପ୍ରଶ୍ନ କେବେ ପଚାରିବେନି। ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଥିବା ମଣିଷ ଦୁନିଆରେ ସବୁଠୁ ବଡ଼ ମୂର୍ଖ ହୋଇଥାଏ। ଈଶ୍ୱର ସବୁବେଳେ ଆମ ମନ ଜାଣି ଦେଇଥାନ୍ତି। ଆମେ ଯେମିତି ଇଚ୍ଛା କରେ, ଆମେ ଯେମିତି ବାଞ୍ଛା କରେ, ଈଶ୍ୱର ସେମିତି ଦେଇ ଦିଅନ୍ତି। ଓଡ଼ିଆ ଭାଗବତ କହେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଇ ଉପେକ୍ଷୀ। ଯିଏ ଯେମିତି ଭାବ କରିବ, ଈଶ୍ୱର ତାକୁ ସେମିତି ଭାବରେ ନାବକୁ ଚଲେଇବାକୁ ଦେବେ ବୋଲି ଭାଗବତ କହିଲେ। ଆପଣମାନେ କାହାଣୀ ଶୁଣିବାକୁ ଭଲ ପାଆନ୍ତି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ବାପ ପୁଅ ଯାଇଥିଲେ ବେପାର କରିବା ପାଇଁ। ଅନ୍ଧାର ରାତି ହେଲାଣି, ଜଙ୍ଗଲିଆ ରାସ୍ତା, ସେଇ ବାଟ ଦେଇ ଆସୁଛନ୍ତି। ପୁରା ଟଙ୍କା ବି ସାଙ୍ଗରେ ଆଣିକିରି ଆସିଛନ୍ତି, କିନ୍ତୁ ବେପାର ସରିଛି, ଲାଭ ଏବଂ ମୂଳ ଉଭୟକୁ ଧରିକିରି ଆସୁଛନ୍ତି। ଏତିକି ବେଳେ କେଉଁଠି ଥିଲା କଳାହାଣ୍ଡିଆ ମେଘ ବର୍ଷିବାକୁ ଲାଗିଲା। ଯେତେବେଳେ ବର୍ଷୁଛି, ଦୁଇ ଜଣ ଯାକ ଇତସ୍ତତ ହେଇଗଲେ। ଅଦିନିଆ ମେଘ ଦାଉରୁ ବଞ୍ଚିବେ କେମିତି? ଧାଇଁ ଧାଇଁ ଆସିଲା ବେଳେ ଦୁଇଟି କୁଟିଆ ଦୁଇପଟେ ଅଛି। ଗୋଟିଏ କୁଟିଆ ପଟେ ଜଣେ ସାଧୁ ବୁଲୁଛନ୍ତି। ସାଧୁ ନିଜ କାମରେ ବ୍ୟସ୍ତ ଅଛନ୍ତି। ସାଧୁ ଯେଉଁ କୁଟିଆରେ ରୁହନ୍ତି, ସେଇ ସାମ୍ନା କୁଟିଆରେ ଆଉ ଜଣେ ରହୁଛନ୍ତି। ସେ ହେଉଛନ୍ତି ଚୋର, ଯାହାଙ୍କୁ ଗାଁରୁ ବିତାଡ଼ିତ କରାଯାଇଛି ବୋଲି ସେ ଗାଁ ମୁଣ୍ଡରେ ବିଚରଣ କରୁଛନ୍ତି। ସାଧୁ ଡାକିବା ଆଗରୁ ଲୋକଟି ଡାକିଲା, ଯିଏ ଚୋର ଯାହାକୁ ଗାଁରୁ ବାହାର କରିଦେଇଛନ୍ତି, ସିଏ ବାପ ପୁଅଙ୍କ ନାଁ ଧରି ଡାକିଲା। ବାପା ଗଲେ, ପହଞ୍ଚିଲେ। କୁଆଡ଼େ ଆସିଥିଲେ? ନା, ଆମେ ବେପାରକୁ ଯାଇଥିଲୁ। ଆଗ ଭିତରକୁ ଆସନ୍ତୁ, ତାପରେ କଥା ହେବା। ବାପ ପୁଅ ଉଭୟ ଭିତରକୁ ବସିଲେ। ବାପାଙ୍କ ମୁହଁରେ ହସ୍ୟ ଥିଲା, ପୁଅ ମୁହଁରେ କିନ୍ତୁ ପ୍ରଶ୍ନବାଚକ ଥିଲା। ଇଏ ତ ଚୋର, ୟାର ନୀତିଦିନର ବେଉସା ହେଲା ଯେ ରାତିରେ ଲୋକମାନଙ୍କୁ ମାରିବା ଏବଂ ସେମାନଙ୍କଠୁ ପଇସା ଲୁଟିବା। ତେବେ ଇଏ ଆମକୁ ଡାକିକିରି ନେଉଛି, କ'ଣ କରିବ? କିନ୍ତୁ ବାପା ନିର୍ଲିପ୍ତ ଥିଲେ। ଚୋରଟି ଡାକିକିରି ନେଲା, ଘରେ ବସେଇଲା, ପତ୍ନୀଙ୍କୁ କହିଲା, ୟାଙ୍କୁ ଆଣି ଖାଇବାକୁ ଦିଅ ଏବଂ ଯେମିତି ଯଥାମାନ୍ୟ ସମ୍ମାନ ଦେଇକି ବସେଇଲା। ଚୋରଟି ଟିକିଏ ଆଡ଼ ହେଇଛି। ପୁଅ ପଚାରିଲା ବାପାଙ୍କୁ, ବାପା, ଇଏ କ'ଣ କରୁଛ? ଇଏ ତ ଚୋର, ୟାର ସ୍ୱଭାବ ହେଲା ସେଇଆ। ଘୁଷୁରୀର ପ୍ରକୃତି ମଲେ ମଲେ ହିଁ ତୁଟିବ। ତ ଆପଣ ଜାଣିଛନ୍ତି ଘୁଷୁରୀର ପ୍ରକୃତି ପଙ୍କରେ ଲୋଟିବା ଏବଂ ମଣିଷର ପ୍ରକୃତି ହେଲା ମୃତ୍ୟୁ ପରେ ତାର ପ୍ରକୃତି ତୁଟେ। ଏ ଦୁଇଟି ଶବ୍ଦ ଆପଣ ମନେ ରଖିବା ଦରକାର। ତ ଆପଣ ଇଏ ହେଉଛି ଚୋର। ଅଙ୍ଗାର ଶତଧୌତେନ ମଳିକତ୍ୱ ନ ଜାୟତେ। ଇଏ ଅଙ୍ଗାରକୁ ଆପଣ ଧୋଇବାର ପ୍ରଚେଷ୍ଟା କାହିଁ କରୁଛନ୍ତି? ବାପା କହିଲେ, ବାପା, ତୋ କଥାର ଉତ୍ତର ପାଇଁ ମୁଁ ତୋତେ ଆଉ ଗୋଟିଏ କାହାଣୀ ଶୁଣାଉଛି, ଶୁଣ। ଗୋଟେ ପଚାରିଲା, କି କାହାଣୀ? ନା, ଅନେକ ହରିଣ ଥିଲେ ଜଙ୍ଗଲରେ। ସବୁ ହରିଣମାନଙ୍କର ଶିଙ୍ଗ ସମାନ। ଗୋଟିଏ ହରିଣ ଥିଲା ଯାହାର ବିରାଟ ବଡ଼ ଶିଙ୍ଗ। ସେ ସେଇଥିପାଇଁ ଗର୍ବ କରେ, ଅହଙ୍କାର କରେ, ସମସ୍ତଙ୍କ ଆଗରେ ଛାତି ଫୁଲେଇ ଚାଲେ। ଗୋଟିଏ ଥର କ'ଣ ହେଇଛି ନା, ଦଳେ ବଣୁଆ କୁକୁର ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ହରିଣ ଦୌଡ଼ିଲା। ଦୌଡ଼ୁ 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 କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲା। କୁକୁରମାନଙ୍କୁ ପଛରେ ପକାଇଦେଲା, କିନ୍ତୁ କୁକୁରମାନେ ଛାଡ଼ୁନାହାନ୍ତି। ହରିଣ ଆଗରେ ଦୌଡ଼ୁଛି। ଦୌଡ଼ିଲା ବେଳେ ଲଟାରେ, ଶିଆଳି ଲଟାରେ ହରିଣର ଶିଙ୍ଗ ଲାଗିଗଲା। ଭଗବାନଙ୍କୁ ଆମନ୍ତ୍ରଣ କଲା, କହିଲା, ହେ ଭଗବାନ, ମୋତେ ରକ୍ଷା କର, ମୋ ଶିଙ୍ଗ ପଛେ ନେଇଯା, ମୋ ଗୋଡ଼କୁ ଶକ୍ତି ଦିଅ, ମୁଁ ଟିକେ ଦୌଡ଼ି ଆସେ। ଠିକ୍ ଏତିକି ବେଳେ ଶିଙ୍ଗ ଉଭାନ ହେଇଗଲା ଏବଂ ସେ ଦୌଡ଼ିବାକୁ ଲାଗିଲା। ତାପରେ ତା ବନ୍ଧୁମାନେ ମନ ଦୁଃଖ କଲେ, ତ ଏତେ ବଢ଼ିଆ ଶିଙ୍ଗ ଥିଲା, ତାକୁ ହରେଇ ନେଲୁ। ତ ହରିଣ କହିଲା, ଆଗ ଜୀବନ ବଞ୍ଚୁ। ବାପାଟି କାହାଣୀ ସାରିବା ଆଗରୁ ଯାହାକୁ ଆମେ ଚୋର ବୋଲି କହୁଛେ, ଯିଏ ଘରେ ଆଶ୍ରୟ ଦେଇଛି, ସେ ଖାଇବା ଧରିକି ଆସିଛି। ଖାଇବା ଧରିକି ଆସିଛି, ଖାଇବାକୁ ଦେଲା। ଉଭୟ ନିଘୋଡ଼ ନିଦ୍ରାରେ ଶୋଇଗଲେ, ନିଘୋଡ଼ ନିଦ୍ରାରେ ଶୋଇଗଲେ। ରାତି ପାଇଲା ବେଳକୁ ଚୋର ଦମ୍ପତି ନଥିଲେ। ଖାଦ୍ୟରେ ନିଶା ମିଶେଇଛନ୍ତି। ନିଶା ମିଶେଇବା ଦ୍ୱାରା ଏଇ ଦୁଇ ଜଣଙ୍କୁ ଗଭୀର ନିଦ୍ରା ହେଇସାରିଛି। ବାପାଙ୍କ ଆଗରେ ପୁଅ ଥିଲା। ପୁଅ ଭୋ ଭୋ ହେଇ କାନ୍ଦୁଥିଲେ। ବାପାଙ୍କୁ କହୁଥିଲେ, ଆପଣ ଏତେ ଧର୍ମବଚନ ଶୁଣୁଥିଲେ, ଦେଖିଲେ କ'ଣ ହେଲା? ଚୋର ସବୁ ନେଇକିରି ପଳେଇଲା। ଚୋର ମା ଯଦି କାନ୍ଦେ, ଦୁଆର ଦେଇ କାନ୍ଦେ। ଚୋର ତ ଗଲା, ଚାଲ ଏଥର ଘରକୁ ଯିବା। ଘରକୁ ଆସିଲା ବେଳକୁ ତାଙ୍କ ପାଖରେ ଫଟା କଉଡ଼ିଟେ ନାହିଁ। ଘର ଦୈବାତ୍ରେ ଅଗ୍ନି ସଂଯୋଗ ଘଟିଛନ୍ତି ଏବଂ ଧୂଳିସାତ ହେଇସାରିଛନ୍ତି। ଅଗ୍ନି ସଂଯୋଗ କିଏ କରିଛନ୍ତି ନା, ଅଗ୍ନିସଂଯୋଗ କରିଛନ୍ତି ଶତ୍ରୁ ରାଷ୍ଟ୍ର ରାଜ୍ୟରେ ପଶିକି। ରାଜ୍ୟରେ ପଶିକି ପ୍ରତି ଗାଁରେ ଅଗ୍ନିସଂଯୋଗ କରିଛନ୍ତି, ଧନରତ୍ନ ଲୁଟି ନେଇଯାଇଛନ୍ତି ଏବଂ ଯେଉଁମାନେ ଗାଁରେ ଥିଲେ ସେମାନେ ଅଧା ଦୌଡ଼ି ପ୍ରାଣ ବିକଳରେ ଯେଉଁଠି ଯିଏ ଯାଇଛନ୍ତି, ନିଜ ପ୍ରାଣ ବଞ୍ଚେଇଛନ୍ତି। ବାପା ସ୍ମିତ ହାସ୍ୟରେ ପୁଅକୁ କହିଲେ, ଦେଖିଲେ, ଆମେ ଯଦି ସେଇଠି ନଥାନ୍ତେ ତାହେଲେ ଆଜି ଏ ପୈତୃକ ପ୍ରାଣ ବି ନଥାନ୍ତା। ଅତଃ ଈଶ୍ୱର ଯାହା କରୁଛନ୍ତି ଠିକ୍, ଈଶ୍ୱର ଯାହା କରୁ କହୁ କରିବାକୁ ଯାଉଛନ୍ତି ତାହା ଠିକ୍, ଯାହା ଆସନ୍ତାକାଲି କରିବେ ତାହା ମଧ୍ୟ ଠିକ୍। ସବୁଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖନ୍ତୁ, ଦେଖିବେ ଜୀବନ ଆପଣଙ୍କର ଅସୀମ ହେଇଯିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 20/1/2023 ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରୁଥିଲା ବେଳେ ତିଥି ତ୍ରୟୋଦଶୀ ଭୋଗ ହେବେ। ଦିବା 10ଟା ପରେ ଚତୁର୍ଦ୍ଦଶୀ ଭୋଗ ହେଉଛନ୍ତି। ନକ୍ଷତ୍ର ମୂଳା ଦିବା 12ଟା 39 ପରେ ପୂର୍ବାଷାଢ଼ ଭୋଗ ହେବେ। ରାହୁକାଳ ଦିବା 10ଟା 35ରୁ 11ଟା 57। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 10ଟା 7, ଦିବା 12ଟା 19ରୁ 2ଟା 31, ଦିବା 3ଟା 59ରୁ 5ଟା 27, ସନ୍ଧ୍ୟା 7ଟା 11ରୁ 8ଟା 55, ରାତି 2ଟା 7ରୁ 3ଟା 51। ଆଜି ମହେନ୍ଦ୍ରବେଳା ରାତି 8ଟା 55, 9ଟା 47, ରାତି 3ଟା 51ରୁ 4ଟା 43। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 9ଟା 12, ଦିବା 12ଟା 19ରୁ 2ଟା 31, ଦିବା 3ଟା 59ରୁ 5ଟା 27, ସନ୍ଧ୍ୟା 7ଟା 11ରୁ 8ଟା 42, ରାତି 2ଟା 7ରୁ 4ଟା 43। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର, ଘାତ ବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରାହୁ, ବୃଷ ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ, ଧନୁ ରାଶିରେ ବୁଧ ଆଉ ଚନ୍ଦ୍ର, ମକର ରାଶିରେ ରବି ଆଉ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ମ୍ୟାଜିସିଆନ୍, ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି, ନିଜ ମନକୁ ଦୃଢ଼ କରିବାର ଅଛି। ସମ୍ପର୍କମାନଙ୍କୁ ନେଇ ଏତେ ବେଶୀ ବ୍ୟାକୁଳ ହୁଅନ୍ତୁନି, ଆକୁଳ ହୁଅନ୍ତୁନି। ଆପଣଙ୍କୁ କେହି ରିଜେକ୍ଟ କରିପାରେ, ତ ଆଉ କାହାର ରିଜେକ୍ସନରେ ଆପଣ ରିଜେକ୍ଟ ହେଇଗଲେନି ପୁରା ଜୀବନରୁ, ଏ କଥାକୁ ନିଜେ ନିଜକୁ ବୁଝେଇ ଦେବାକୁ ହେବ। ଆଜିର ଦିନରେ ଆପଣଙ୍କୁ କିଛି ବାସ୍ତବ ଅନୁଭବ ମଧ୍ୟ ଆସିପାରେ। କିଛି ଗୋଟେ କ୍ରିଟିକାଲ୍ ସିଚୁଏସନ୍ ଭିତରେ ଆପଣ ପଡ଼ିପାରନ୍ତି। ଆପଣଙ୍କୁ ଗୋଟେ ବେଷ୍ଟ କ୍ରିଟିକ୍ ଆଜିର ଦିନରେ ଆପଣ ସାମ୍ନାରେ ପାଇବେ ଏବଂ ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ ମଧ୍ୟ କରିପାରେ। ଆଜିର ଦିନ ସତ୍ୟର ଗୋଟେ ପେନଫୁଲ୍ ଟ୍ରୁଥ୍ ଆଜି ଦିନର ଅନୁଭବ ହୁଏତ ଆପଣଙ୍କୁ ଜ୍ଞାପନ କରିପାରେ। ତ ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି ଏବଂ ଧାର୍ମିକ ଚିନ୍ତନ ମନ୍ଥନ କିନ୍ତୁ ତା ଭିତରେ ଆପଣଙ୍କ ପାଇଁ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶିବ ଭଗବାନଙ୍କୁ ବିଲ୍ୱପତ୍ର ଅର୍ପଣ କରିବାର ଅଛି। ବୃଷ ରାଶି, ଆସ୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନର ଗୋଟେ ବାଲାନ୍ସିଂ ମୋଡ଼ ଆପଣଙ୍କ ଭିତରେ ରହିବ। ଆପଣ ସମସ୍ତ ରେସ୍ପନ୍ସିବିଲିଟି ନିଜେ ନିଜକୁ ନେଇ ଆସିପାରନ୍ତି। ଗୋଟେ ଟ୍ରୁଥ୍, ଗୋଟେ ବାସ୍ତବତା ସହିତ ଆପଣ ଜଡ଼ିତ ହୋଇପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଜୀବନର ଗୋଟେ ବାସ୍ତବ ଅନୁଭବ ନେଇ ଆପଣ ଆଗକୁ ବଢ଼ିବେ। ଗୋଟେ ଆବଜେକ୍ଟିଭିଟି ଜୀବନର ବେଶ ଶାଣିତ ହେବ। ଆପଣ ଡିସିସନ୍ ମେକିଂଟା ବହୁତ ଭଲ ରହିବ। ଅନ୍ୟମାନଙ୍କର ଆଦରର ପାତ୍ର ହେବେ। କର୍ମାଧିପତିଙ୍କର ସୁନ୍ଦର ସ୍ଥିତି ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭବାନ ହେଉଥିଲା ବେଳେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନ, ଆର୍ଥିକ ସମ୍ମାନର ଦିନ ରହିବ ଆଜି। ଶତ୍ରୁମାନଙ୍କର ଅନ୍ତର ଦିନ ରହିବ ଆଜି। ଆଜିର ଦିନରେ ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ରଙ୍ଗର ମିଠା ଗଣେଶ ଭଗବାନଙ୍କୁ ଭୋଗ ରୂପେ ଅର୍ପଣ କରିକି ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ ୱାଣ୍ଡ ସାଙ୍ଗକୁ ଦ ଏମ୍ପରର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଜୀବନର ଗୋଟେ ସ୍ଥିରତା ଆଜି ଅନୁଭବ ଆପଣ କରିବେ। ପ୍ରକୃତ ଜୀବନର ଅନୁଭବ ଏବଂ ଅନୁଭୂତି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ବଢ଼ିଆ ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ରହିବ। ଆପଣଙ୍କ ଭିତରେ ଗୋଟେ ଲିଡରସିପ୍ର କ୍ୟାରେକ୍ଟରଟିଏ ଗ୍ରୋଥ୍ କରିବ। ଆମେ କହିପାରିବା ଯେ ଗୋଟେ ଅଥେଣ୍ଟିକ୍ ପାୱାର କିଛି ଆପଣ ଆଜି ନିଜ ହାତକୁ ନେଇ ଆସୁଛନ୍ତି। ଗୋଟେ ମାନ ସମ୍ମାନର ଦିନଟିଏ ରହିବ। କର୍ମ ଜୀବନର ଗୋଟେ ବଢ଼ିଆ ବାସ୍ତବ ଅନୁଭବ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନଠୁ ଆରମ୍ଭ କରିକି ବିଦ୍ୟାର୍ଥୀମାନଙ୍କ ପର୍ଯ୍ୟନ୍ତ ଇଏ ସମସ୍ତେ ଆଜି ଲାଭବାନ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଅନ୍ତରଙ୍ଗତା, ଆପଣାପଣିଆ ପ୍ରେମ ଜୀବନର ମଧୁରତା, ଏ ସବୁକିଛି ଅନୁଭବ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଅତରର ଦାନ କରିବାର ଅଛି। କର୍କଟ ରାଶି, The Sun, Seven of Swords, ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ମୁଁ ଯାହା କରୁଛି ତା ଅନ୍ୟମାନଙ୍କ ଦୃଷ୍ଟିରେ କେମିତି ରହିବ, ଅନ୍ୟମାନେ ତାକୁ କେଉଁ ହିସାବରେ ନେବେ, ଅନ୍ୟମାନଙ୍କର ମାନସିକତା କ'ଣ ରହିବ ମୋର ଦୃଷ୍ଟି ଆଉ ଦିଗନ୍ତ ପ୍ରତି, ମୋର ବିଚାରଧାରା ପ୍ରତି, ଇଏ ସବୁ କଥା ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, କର୍ମ ଜୀବନ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ଆର୍ଥିକ ସୁଖର ଗୋଟେ ସମାହାର ଭିତରେ ଆପଣ ଆଗକୁ ବଢ଼ୁଥିଲା ବେଳେ ଆର୍ଥିକ ଦିଗକୁ ଆପଣଙ୍କୁ ମଜବୁତ ମଧ୍ୟ କରିବାକୁ ପଡ଼ିବ। ଅଯଥାରେ କିଛି ଅର୍ଥର ବିନିଯୋଗ ଆଉ ଉପଯୋଗ ଆପଣ ବିଲକୁଲ ବି କରିବେନି। ଆଜିର ଦିନରେ ଅର୍ଥକୁ ଭାବିଚିନ୍ତି ଦେଖି ଚାହିଁ ଯଦି ଉପଯୋଗ ଆପଣ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ଫିନାନ୍ସକୁ ନେଇକରି କାହା ଉପରେ ଏତେ ବେଶୀ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Three of Swords, ଇଏ ଗୋଟିଏ କଥାକୁ ନିର୍ଦ୍ଦିଷ୍ଟ କରନ୍ତି ଏଗେନ୍ ଯେ ସିଂହ ରାଶିର ବ୍ୟକ୍ତିମାନେ ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରିବେ, ସମ୍ପର୍କକୁ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଚେଷ୍ଟା କରିବେ। ସମ୍ପର୍କ ଭିତରେ ଆପଣ ବସା ବାନ୍ଧିଥିବା ଇଚ୍ଛାମାନଙ୍କୁ ଆପଣ ନିୟୋଛାବର କରିନେବେ। ଗୋଟିଏ କଥା ଆପଣଙ୍କ ମନରେ ରଖିବେ ଯେ ଆଜିର ଦିନରେ ମୋତେ ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି, ସେମାନଙ୍କର ମୋର ସେମାନଙ୍କଠୁ କିଛି ପାଇବାର ଇଚ୍ଛା ହିଁ ନାହିଁ, ମୋତେ ସେମାନଙ୍କଠୁ କିଛି ପାଇବାର ଇଚ୍ଛା ଅଛି। ତ ସମ୍ପର୍କର ଗୋଟେ ଭୂଗୋଳ ଭିତରେ ଆପଣ ନିଜକୁ ବନ୍ଦୀ କରିବାକୁ ପଡ଼ିବ। ନିଜର ଇଚ୍ଛାକୁ ଆପଣ ଫୋପାଡ଼ି ଦେଇକି ଅନ୍ୟମାନଙ୍କ ଇଚ୍ଛାକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଉ ଥରେ ଶୈଶବକୁ ଫେରିଯିବାକୁ ବାଧ୍ୟ କରିବ। କିଛି ବାଲ୍ୟକାଳର ବନ୍ଧୁଙ୍କ ସହିତ ସଂଶ୍ଳିଷ୍ଟ କରିପାରେ। କିଛି ନୂଆ କିଣାକିଣିରେ ସମୟ ବିତିପାରେ। କିଛି ଗୋଲ୍ଡ ହେଲା, କିଛି ଭୂମି ହେଲା, ଏସବୁ ପ୍ରାପ୍ତିର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗାଇବାର ଅଛି। କନ୍ୟା ରାଶି, Seven of Pentacles, Six of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। କିଛି ନା କିଛି ସାକ୍ରିଫାଇସ୍, ସେମିତି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଯେଉଁଥିରେ ଆପଣଙ୍କର କିଛି ବି ଫାଇଦା ନାହିଁ, କିନ୍ତୁ ସେ ଫାଇଦାଟା ଅନ୍ୟମାନଙ୍କର ଅଛି। କିଛି ପ୍ରିୟ ମଣିଷଙ୍କ ପାଇଁ ଏ ସାକ୍ରିଫାଇସ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କର ଅର୍ଥ ହେଲା, ସମୟ ହେଲା, ଏ ସବୁ କିଛି ଡୋନେଟ୍ର ଟାଇମ୍ ଆଜି ଦିନରେ ହେଇପାରେ। ଗୋଟେ ଗଭୀର ଆତ୍ମସନ୍ତୋଷର ଅନୁଭବ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପାଇବେ। ବାପା ମାଆଙ୍କଠୁ ଧରିକିରି ଭାଇ ଭଉଣୀ, କୁଟୁମ୍ବଜନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା, ଏ ସମସ୍ତ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। ଅତି ପ୍ରିୟ ମଣିଷ ଯାହାକୁ ଆପଣ ଖୋଜୁଥିଲେ, ଦେଖିବାକୁ ଚାହୁଁଥିଲେ, ଛୁଇଁବାକୁ ଚାହୁଁଥିଲେ, ପାଖରେ ବସେଇବାକୁ ଚାହୁଁଥିଲେ, ସେ ମଣିଷଟିକୁ ପାଖରେ ପାଇ ଆପଣ ବହୁତ ବେଶୀ ଖୁସି ହେବେ। ମାନେ ସମ୍ମାନର ଦିନ ରହିବ ଆଜିର ଦିନରେ। କର୍ମ ଜୀବନ ବେଶ ମଧୁର ରହିବ, ଅର୍ଥପ୍ରାପ୍ତିର ମାଧ୍ୟମ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, The Hanged Man, Nine of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସ୍ଥିରତା, ଗୋଟେ ବାସ୍ତବତା, ଗୋଟେ ଜୀବନର ପ୍ରତିବଦ୍ଧତା ଆଜି ଅନୁଭବ କରି ହିଁ ପାରିବ। ଆଜିର ଦିନରେ କିଛି ଗୋଟେ ପ୍ରୋମିସ୍, କିଛି ଗୋଟେ କଥା ଦେଇଥିଲେ, ସେ କଥାକୁ ରଖିବାର ଶହ ଶହ ଚେଷ୍ଟା ଆପଣ କରିପାରନ୍ତି। ନିଜ ଭିତରେ ଗୋଟେ ଫିନିସିଂ ଲାଇନ୍ଟେ ତିଆରି କରି ତାକୁ ଛୁଇଁବାକୁ ଆପଣଙ୍କର ଇଚ୍ଛା ହେଇପାରେ। ନିଜେ ନିଜକୁ କାମ ଦେଇପାରନ୍ତି ଯେ ମୋତେ ଏତିକି ବାଟ କରିବାର ଅଛି, ମୋତେ ଏତିକି କରିବାର ଥିଲା। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେଉଥିଲା ବେଳେ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। କିଛି ବନ୍ଧୁ, କିଛି ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଜୀବନ ଜିଇବାକୁ ବାଧ୍ୟ କରିବ। ଆଜିର ଦିନ କର୍ମବାଦୀ ରହିବ। କର୍ମକୁ ନେଇକରି ବଞ୍ଚିବାର ଏକ ବାହାନାଟିଏ ଈଶ୍ୱରଙ୍କ କୃପାରୁ ଆପଣ ବହୁତ ପରିମାଣରେ ପାଇଯିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Three of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟି ହେବାକୁ ଇଚ୍ଛା ହେବ। ଅନ୍ୟମାନ କାହାର ଆଧିପତ୍ୟରେ ନ ରହି ନିଜେ ନିଜ ହିସାବରେ ଜୀବନ ଜିଇବାକୁ ଗୋଟେ ଇଚ୍ଛା ହେଇପାରେ। ଗୋଟେ ଗଭୀର ଆତ୍ମାନୁଶୀଳନ ଭିତରେ ଆପଣ ବଞ୍ଚିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଖୋଜୁଥିବା ଭଳି ଜୀବନସାଥୀଟିଏ ମିଳିଯାଇପାରେ। ଜୀବନସାଥୀଙ୍କର ବହୁତ ବେଶୀ ଭଲ ପାଇବା ଆପଣଙ୍କୁ ଆଗକୁ ଜିଇବାର ଏକ ବାହାନାଟିଏ ତିଆରି କରିପାରେ। ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। କର୍ମଜୀବୀମାନେ କର୍ମ ଜୀବନକୁ ବେଶ ନିୟନ୍ତ୍ରିତ କରିବେ। ଅର୍ଥପ୍ରାପ୍ତିର ମାଧ୍ୟମ ବେଶ ମଧୁର ହେବ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ଆଉ ସହଯୋଗ ନିଜ ଆଡ଼ୁ କରିପାରେ। କମ୍ ପରିଶ୍ରମରେ ଫାଇଦା ଆପଣ ବହୁତ ବେଶୀ ପାଇବେ। ସଫା ହୃଦୟ, ସଫା ମନ ଏବଂ ସଫା ଦେହ ନେଇ ଆପଣ ଆଗକୁ ବଢ଼ିବେ। ଏ ସବୁ ସଫାସୁତୁରା ଭିତରେ ଆପଣଙ୍କ ଜୀବନ ବେଶ ମଧୁର ହେଇଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା, ଆଫେକ୍ସନ୍, ଆଉ କାହାର ଭଲ ପାଇବା, ଲଭ୍, ପ୍ରେମ, ଇଏ ସବୁକିଛି ଆପଣଙ୍କୁ ଆଜି ମିଳିବ। ଆଜି ଜୀବନର ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ସହିତ ଆପଣ ଆଗକୁ ବଢ଼ିବେ। କର୍ମ ଜୀବନ ବେଶ ମଧୁର ରହିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେଇପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ନିଜେ ନିଜକୁ ବହୁତ ସୁନ୍ଦର ଭାବରେ କ୍ୟାଚ୍ କରି ନେଇପାରନ୍ତି। ଆପଣଙ୍କ ଭିତରେ ମାନସିକତା ବେଶ ମଧୁର ହେଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଭିତରେ ଆପଣ ଜୀବନକୁ ଚିହ୍ନିବାର ଏକ ସୁ ଅବସରଟିଏ ପାଇପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ତେବେ ଧନୁରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ ହେଇପାରନ୍ତି। କିଛି ମଣିଷମାନଙ୍କର ଆପଣା ପଣିଆ ଭିତରେ ଆପଣ ନିଜକୁ କୃତାର୍ଥ ମନେ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଅର୍ଥକୁ ନେଇ କୌଣସି ଟେନସନ୍ ଆଜିର ଦିନ ନ ରହିପାରେ। ସ୍ୱାସ୍ଥ୍ୟ ବେଶ ଭଲ ରହୁଥିଲା ବେଳେ ଆଜିର ଦିନରେ ହେଲ୍ଥର ରିଗାର୍ଡ଼ିଂ କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିବନି। ସମ୍ପର୍କ ବା ରିଲେସନସିପ୍କୁ ନେଇକି ଯଦି ଆମେ ଚର୍ଚ୍ଚା କରୁଛେ, ସମ୍ପର୍କମାନେ ଆପଣଙ୍କର ଆପଣାର ପଣିଆର ବନ୍ଧନରେ ଆବଦ୍ଧ ହେବେ। ବହୁତ ବେଶୀ ଆପଣଙ୍କୁ ସୁଖ ଦେବେ ଏବଂ ସମୃଦ୍ଧି ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଶ ମଜବୁତ ରହିବ ଏବଂ ମଧୁର ରହିବ। ସେମାନେ ନିଜର ଜୀବନକୁ ନିୟନ୍ତ୍ରିତ କରିବେ। ଏସବୁକୁ ଛାଡ଼ିଦେଲା ପରେ ଆପଣଙ୍କ ଭିତରେ ଗୋଟେ ଫ୍ୟାମିଲି ମେମ୍ବରଙ୍କ ସହିତ ଗୋଟେ ବଣ୍ଡିଙ୍ଗ, ସେମାନଙ୍କ ସହିତ ଲାଇଫ୍ର ମଜା ନେବା, ଜୀବନର ମଜା ନେବା ଏବଂ ଜୀବନକୁ ବଢ଼ିଆ ସେ ମଧୁର କରି ଗଢ଼ିବାର ଏକ ସୁନ୍ଦର ଅଭିପ୍ସାଟିଏ ତିଆରି ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Four of Cups, the Star, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର କର୍ମଜୀବନ ଆପଣଙ୍କର ବେଶ ମଧୁର ରହିବ। ଆପଣ ଗୋଟେ ନୋବଲ୍, ଗୋଟେ ସାମାଜିକ ହିତରେ ଯେଉଁ କାମ ସଂଶ୍ଳିଷ୍ଟ, ସେମିତି ଗୋଟେ କାମ ପ୍ରତି ଇଣ୍ଟରେଷ୍ଟ ନେଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ, ନିଶ୍ଚିତ ଭାବରେ ସଚେତନ ରହିବେ। ହେଲ୍ଥର ଇସ୍ୟୁ କିଛି ଘଟିପାରେ। ଯେତିକି ଅର୍ଥ ଆପଣ ବିନିଯୋଗ କରୁଛନ୍ତି, ତାକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ, ମେମୋରେବୁଲ୍ ହେବେ। ଗୁରୁ ଗୁରୁଜନମାନଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ସବୁକିଛି ଆପଣଙ୍କୁ ମିଳିବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ଅର୍ଥ ପ୍ରାପ୍ତିକୁ ନେଇ ଚିନ୍ତିତ ନ ରହିକି ଖର୍ଚ୍ଚକୁ ନେଇ ଚିନ୍ତିତ ରହିବେ, କାରଣ ଖର୍ଚ୍ଚ ଯେତିକି ରହିବ, ଇନକମ୍ ତାଠୁ ବହୁତ ବେଶୀ କମ୍ ରହିବ। ତେବେ ସବୁ ଭିତରେ ଆପଣଙ୍କୁ ଆଜି ଓପନନେସ୍ ହେବାର ଅଛି। ନିଜର ହାପିନେସ୍କୁ, ନିଜର ଆନନ୍ଦକୁ ସମସ୍ତଙ୍କ ସହିତ ସେୟାରିଂ କରିକିରି ବାଣ୍ଟିକି ରଖିବାର ଅଛି। ନିଜକୁ ସୁସ୍ଥ ମଣିଷ ହିସାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, Three of Cups, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ବହୁତ ବେଶୀ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବାର ବନ୍ଧନ ଭିତରେ ଆପଣ ଆବଦ୍ଧ ହେବେ। ଜୀବନଚର୍ଯ୍ୟାର ପ୍ରକୃତ ମଜା ଆପଣ ନେବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ପଣ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ସମୟଟିଏ ଆପଣଙ୍କ ସହିତ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ହୋଇପାରେ, କର୍ମ ସୁଖର ଦିନ ହୋଇପାରେ, କର୍ମ ଜୀବନର କର୍ମକାରକର ଦିନ ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିପାରନ୍ତି ଏବଂ କିଛି ଇଚ୍ଛା ମାନେ ଆଜିର ଦିନରେ ଚରିତାର୍ଥ ହେବେ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ହେଲ୍ଥକୁ ନେଇ କନସିୟସ୍ ହୁଅନ୍ତୁ। କିଛି ଗୋଟେ ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କୁ ସେ ପ୍ଲାନିଂର ପିନ୍ ଟୁ ପଏଣ୍ଟ ଦେଖିବାକୁ ପଡ଼ିବ। ଅନ୍ୟମାନଙ୍କର ବିଶ୍ୱାସ ବୋଧକୁ ଆପଣ ନିଜ ଭିତରେ ଆତ୍ମସାତ କରନ୍ତୁ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ କ'ଣ ପାଇଁ? ଆପଣ ବହୁତ ବେଶୀ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ମଲ୍ ଯାଉଛନ୍ତି, ଆପଣ କିଛି ବି ଗୋଟେ ପାର୍ଟିକୁ ଯାଉଛନ୍ତି, ଗୋଟେ ଥିଏଟର ଯାଉଛନ୍ତି, ଆପଣ ଚାହିଁବେ ଯେ ଅନ୍ୟମାନେ ମୋତେ ଭଲ ପାଆନ୍ତୁ, ମୋତେ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ମଧୁର ବଚନରେ ବ୍ୟବହାର କରନ୍ତୁ ଏବଂ ମୁଁ ସମସ୍ତଙ୍କଠୁ ଭଲ ଦେଖାଯାଏ, ଏ ଇଚ୍ଛା ନେଇ ଆପଣଙ୍କ ଆଗକୁ ଯାଆନ୍ତି। ତ ଆପଣ କେମିତି ସମସ୍ତଙ୍କଠୁ ବେଶୀ ଭଲ ଦେଖାଯିବେ, ତାର ଗୋଟେ ବଢ଼ିଆ ଟେକ୍ନିକ୍ଟେ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା ଯେ ଆପଣ ଚାହିଁବେ ଆପଣ ଭଲ ବି ଦେଖାଯାଆନ୍ତୁ, ଅନ୍ୟମାନେ ଆପଣଙ୍କ ସହିତ ବଢ଼ିଆ ସେ ବିହେଭ୍ କରନ୍ତୁ, ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଏଇଟା ବି ଚାହିଁବେ ଯେ ମୁଁ ଯାହାକୁ ଯାହା କହିଦେଲେ ଚଳିବ, ଅନ୍ୟମାନେ ମୋତେ କେହି ମିସବିହେଭ୍ କରନ୍ତୁନି। ଦୁଇଟି ସୁନ୍ଦର ଉପାୟ, ଯେଉଁ ଉପାୟ ଦୁଇଟି କଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଇଚ୍ଛା ଅଛି ଯେ ଆପଣ ଭିଡ଼ ଭିତରେ ଟିକେ ନିଆରା ଦେଖାଯାଆନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ଭିଡ଼ ଭିତରେ ଅନ୍ୟମାନେ ଆପଣଙ୍କୁ ଚିହ୍ନି ନିଅନ୍ତୁ, ଭିଡ଼ ଭିତରେ ଅନ୍ୟମାନେ ଆପଣଙ୍କୁ ରେସପେକ୍ଟ କରନ୍ତୁ, ଭିଡ଼ ଭିତରେ ବହୁତ ମଣିଷମାନଙ୍କ ଭିତରେ ଆପଣ ଗୋଟେ ଅଲଗା ଦେଖାଯାଆନ୍ତୁ, କ'ଣ କରିବେ? ଏ ନମ୍ବରଟି ବା ଏଇ ଯେଉଁ ସଂଖ୍ୟାଟି ମୁଁ ଆପଣଙ୍କୁ କହିବି, ଏଟାକୁ କ'ଣ କରିବାର ଅଛି? ଲେଫ୍ଟ ହ୍ୟାଣ୍ଡର ଆପଣଙ୍କର ଠିକ୍ ଏଇ ଯେଉଁ କ୍ଷେତ୍ରଟି କହିଲି, ଶୁକ୍ର କ୍ଷେତ୍ରରେ ହିଁ କରିବାର ଅଛି। କ'ଣ? ତିନିଟା ଛଅ, 666। ଏବଂ ଏଟାକୁ ପିଙ୍କ କଲର୍ର ପେନ୍ରେ ଆପଣଙ୍କୁ ବନେଇବାର ଅଛି, 6 6 ଆଣ୍ଡ 6। ଯେଉଁମାନେ ୟଙ୍ଗ ଛୁଆ ଅଛନ୍ତି, ସେମାନେ 6 6 ଆଉ 6, ତିନିଟା ଛଅ ଲେଖିବାର ଅଛି। ଲେଖିଲା ବେଳେ ସେଟାକୁ ଇମାଜିନେସନ୍ କରିବାର ଅଛି, ୟୁନିଭର୍ସକୁ ମାଗିବାର ଅଛି ଯେ ମୋ ଭିତରେ ଆପଣ ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟତା ଭରି ଦିଅନ୍ତୁ, ଯେମିତି ସାମ୍ନାବାଲା ମଣିଷ ଯେତେବେଳେ ଦେଖିବ ସେ ମୋହିତ ହେବ। ଯଦି ଆପଣ ସ୍କୁଲର ବିଦ୍ୟାର୍ଥୀ ଅଛନ୍ତି, ଆପଣ ଚାହୁଁଛନ୍ତି ଯେ ସାର୍ ମୋତେ ଭଲ ପାଆନ୍ତୁ, ମୋତେ ଛୁଆମାନେ ମୋ ସହିତ ବଢ଼ିଆ ସେ ବିହେଭ୍ କରନ୍ତୁ, ତେବେ ଆପଣ କ'ଣ ଲେଖିବେ? 333, ତିନିଟା ତିନି। ସେଟାକୁ ଆପଣ ୟେଲୋ କଲର୍ ପେନ୍ରେ କିମ୍ବା ଗ୍ରୀନ୍ ବ୍ଲୁ କଲର୍ ପେନ୍ରେ ଆପଣ ଲେଖିପାରିବେ। ୟେଲୋ କଲର୍ ପେନ୍ ହେଲେ ସେଟା ବେଶୀ ଭଲ। ଯଦି ୟେଲୋ କଲର୍ ପେନ୍ ମାର୍କେଟରେ ଆଭେଲେବୁଲ୍ ନାହିଁ, ଆପଣ ସ୍କେଚ୍ର ୟୁଜ୍ କରିପାରିବେ। ଆରାମସେ ଆପଣଙ୍କୁ ସ୍କେଚ୍ ମିଳିଯିବ। ଯଦି ଆଭେଲେବୁଲ୍ ନାହିଁ, ଆପଣ ଗ୍ରୀନ୍ କିମ୍ବା ବ୍ଲୁର ପେନ୍ ନେଇପାରିବେ, କିନ୍ତୁ ଏଥିରେ ରେଡ଼୍ ପେନ୍ ଆପଣ ବ୍ୟବହାର କରିବେ ନାହିଁ। ଇଏ ଥିଲା ଦୁଇଟି ଉପାୟ, ଯିଏ ଆପଣଙ୍କୁ ଆଟ୍ରାକ୍ଟିଭ୍ କରିବ, ଯିଏ ଆପଣଙ୍କୁ ସଜେଇ ହେବାର ଗୋଟେ ବାହାନା ଦେବ, ଯିଏ ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା କିଣିବାର ଗୋଟେ ସମ୍ବୋଧନଟିଏ କରିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।